ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ପରିବା ଫରିବା କଟାକଟି କରିଦେଉଛି। ସନ୍ଧ୍ୟାବେଳେ ପୂଜା ଅଛି, ସେଥିପାଇଁ ଆଜି ବେଶୀ କିଛି କରିବିନି। ତ ଅନ୍ନ ଡାଲମା ଖାଲି ହେଇଯିବ। ତାପରେ ସନ୍ଧ୍ୟାବେଳ ପାଇଁ ପ୍ରିପେୟାର ହେବ ଯାହା ହେବା କଥା। ଆଉ ଏଠି ଛୁଆମାନେ ଦୋଳି ଖେଳୁଛନ୍ତି। ବାବୁନକୁ ମୁଁ ଡାକୁଛି ଖାଇବାକୁ ଆସେ, ସେ ଜମା ଆସୁନି। ଆସିବ ପୁଣି ସଉଦାପତ୍ର ଆସିବାର ଅଛି, ଆସିଲେ ପୁଣି ତାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଏଠି ସବୁ ସଉଦାପତ୍ର ଆସିଯାଇଛି, ତାକୁ ସବୁ ସେପଟେ ରୋଷେଇଆ ଯିଏ ଆସିବେ ତାଙ୍କୁ ସବୁ ଦେବାକୁ ପଡ଼ିବ। ଆଉ ଏପଟେ ମୁଁ କାମ ସାରିକି ଝିଆରୀମାନଙ୍କୁ ପୂଜା ପାଇଁ ଡାକିବାକୁ ଆସିଲି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ଲଗେଇ ଦେଉଛନ୍ତି ଝିଆରୀ, ଆଉ ଜଣେ ଝିଆରୀଙ୍କ ହାତରେ ଲଗେଇ ଦେଉଛନ୍ତି, ବହୁତ ହି ବଢ଼ିଆ। ଇଏ ଶୋଇକି ଉଠିକି ମେହେନ୍ଦି ଲଗାଉଛନ୍ତି, ଶୋଇଥିଲେ ଫଟାଫଟ ଉଠିକିରି ମେହେନ୍ଦି ଲଗାଉଛନ୍ତି। ଏ ରୁମ୍ଟା ମାଟି ଘରଟା ଏତେ ଥଣ୍ଡା ଲାଗୁଛି। ଏଠି ସମସ୍ତେ ବସିଛନ୍ତି, କଥାବାର୍ତ୍ତା ହେଉଥିଲୁ। ଆଉ ତ ବହୁତ ହି ଥଣ୍ଡା ଲାଗୁଛି ଏ ରୁମ୍ଟା, ପୁରା ଏସି ରୁମ୍ ପରି ଲାଗୁଛି ଆଉ ଭଲ ଲାଗୁଛି। ଏପଟେ ରୋଷେଇ ପ୍ରିପେୟାର ହେଲାଣି, ଚାଲିଛି। କ୍ଷୀରିଟା ବି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ କ୍ଷୀରିଟା କେତେ ବଢ଼ିଆ ଦେଖାହେଉଛି କଲର୍ କ୍ଷୀରିର। ତାପରେ ପୁରୀ ଛଣାଛଣି ତରକାରୀ ହେବ, ତାପରେ ପୁରୀ ଛଣା ଚାଲିଛି। ଆଉ ପୁରୀ ଛଣା ହେଇସାରିଲା ପରେ କ୍ଷୀରିରେ କାଜୁ ଫାଜୁ ଯେଉଁ ଛାଣିକି ରଖିଛନ୍ତି ତାକୁ ପକାଇଦେବେ। ପକାଇ ନଥିଲେ, ଖାଲି ମସଲା ପକାଇଥିଲେ। ଏପଟେ ପୁରୀ ଛଣାଛଣି ଚାଲିଛି।
ପୋଛି ଆଣ ସେଠୁ। ହେଲେ ବାଡ଼ କରିକି ଦେଖେଇ ଦେ। ନେଇଯା ବାଡ଼ କରିକି, ପୋଛି ନେଇଯା ପୁରା।
ଏଠି ଲିପିଥିଲି ଯେଉଁ ଶୁଖିଯାଇଛି, ତା ଦେହରେ ମୁଁ ଚିତା ପକାଇ ଦେଉଛି, କିନ୍ତୁ ଫଟାଫଟ କରିବାକୁ ପଡ଼ିବ, ପୁଣି ନନା ଆସିଯିବେ ପୂଜା କରିବା ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚିତା ପକାଇ ଦେଉଛି। ଆଉ
ଏପଟର ଗୋଟେ ପକେଇଦେ।
ହୁଁ, ଚାରିପଟ ରାଉଣ୍ଡ ମାରିଦିଅ, ରାଉଣ୍ଡ ମାରିଦିଅ।
ପୁରା ଗୋଲେଇ।
ହୁଁ।
ମୁଁ ପା ଏଠି ଇଏ ପକେଇବି, ଏଠି ଶଙ୍ଖ, ପଦ୍ମ, ତ୍ରିଶୂଳ କରିବି।
ଏଇପଟରେ ଆଉ ଗୋଟେ କରିଦିଅ।
ହଁ, ହଉ। ଆଉ ଫୁଲ ପଦ୍ମ, ଧର ପଦ୍ମଟା ଆସିଛି, ତାକୁ ଆଗେ କରିବ ନା।
ପୁଣି କାହା ନାଁ ଥିବ କୁହନି।
ସାନ ପିନା କହିଲେ ଆମର ଆଇଁଷ ପଡ଼ିବ।
ଛିଡ଼ା ହେଲେ।
ଅଧା ପିଠ ସେଇଠି ସାରିଦେଲା କୋଠରୀରେ।
ସେତେବେଳେ ବଳିଆ ଥିଲା, ଆଉ ଟିକେ ପାଞ୍ଚିଆ ହେଇଥାନ୍ତା।
ମାନେ ତ ଦେହରୁ ନିଆଁ ବାହାରିବ।
ଦେଖାଗଲା।
ପଦ୍ମଟା ଠିକ ସେ ଫୁଟି ପାରୁନାହିଁ।
ଆଉ ତମେ ଫୁଟେଇଲ ନା ଅରିଜିନାଲ?
ପାଣି ହଉନି ବୋଲି ସେ ଫୁଟି ପାରୁନି, ମୁର୍କି ଦେଇକି ଅଛି।
ଏମିତି ତ ଫୁଲ ଫୁଟୁନେଇ ଗଛରେ, ଯାଇକି ଶୋଇମି କୋଉଠି?
ହେଲେ ତା ନାଡ଼ିଟା ଆଉ ଲମ୍ବିବନି କି? ସେଇଠୁ ଛିଡ଼ିଗଲା।
ସନ୍ଧ୍ୟାବେଳଟା ସେ ବାହାରେ ପଡ଼ିବେ।
କୁଆଡ଼ିକି ଲମ୍ବେଇବି।
ହଁ। କମ୍ପାସ ପକେଇକି ହାତ ପୁରା ସିଧା ଅଛି। ବାବା।
ଏଠି ଭୋଗ ସବୁ ମୁଁ ରେଡ଼ି କରିଦେଇଛି, ଖାଲି ନନା ଆସିଲେ ତାଙ୍କ ପାଖକୁ ଦିଆହେବ।
ଆମର ଅଛି।
ରହିଥା, ସେଇଠୁ ନେଇଗଲେ। ନେଇକି ଦେଇଦିଏ, ନେଇପାରିଲ? ଆଉ କହିଲେ। ପୂଜା ସମସ୍ତେ ପୁରା ବ୍ୟସ୍ତ, ସବୁ ଲାଗି ପଡ଼ିଛନ୍ତି କାମରେ।
ଆଉ ଗୋଟେ ବୋତଲ ଝିଅ ନେଇ
ଆଉ କିଏ ଅଛନ୍ତି ଦେଖ।
ଦେଖିକି ଆଣେ।
ସେତିକି ଆଗେ ସରୁ।
ହଉ, ତାହେଲେ ଏଇଟାକୁ ନେଇଯାଅ।
ନେଇପାରିବିନି। କୁଆଡ଼େ ପୁରା ଯିବୁ ଲୋ ଝିଅ? ଆଉ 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 ପାପା ଦେବ ଆଉ ତାହେଲେ ଢାଳ।
ପିଉଛୁ, ଇଆଡ଼େ ପଳେଇଆ।
ମନବାଞ୍ଛା ସିଦ୍ଧ୍ୟାର୍ଥं ପୂଜିତୋ ସର୍ବାରିଷ୍ଟ ଖଣ୍ଡନାଭ୍ୟଃ ପରମାନବଟୁଗ୍ରହଣେ
ଖାଲି ଭିଡ଼ିଓ। ଇଏ କୁଆଡ଼େ କୁଆଡ଼େ ସବୁ ଅଛନ୍ତି? ଇଏ ଏ ଖାଲି ବସୁଛନ୍ତି, ଆଉ କିଛି କାମ ନାହିଁ। ଇଏ ମୋର ଆଉ ଗୋଟେ ଝିଆରୀ। ଇଏ ସବୁ ଏକାଠି ହେଇଛନ୍ତି ଆଉ।
ମନବାଞ୍ଛା ସିଦ୍ଧ୍ୟାର୍ଥं ପକେଇ ଦିଅ ତଳେ।
ପୂଜା ତ ସରିଲା, ତାପରେ ପ୍ରସାଦ ବି ଖାଇଲେ ସମସ୍ତେ। ଭୋଗ ତିଆରି ହେଉଥିଲା ଦେଖିଲେ ତ, ଏଠି ସବୁ ଖାଇବା ଚାଲିଛି। ଆଉ ଝିଆରୀ ମୋତେ ଟିକେ ଯାଚି ଦେଲେ ଖାଇବା ପାଇଁ। ତ ଚାଲିଛି ସବୁ ଖାଇବା ପିଇବା ସମସ୍ତଙ୍କର। ଏଠି ବି ଝିଆରୀ ଟିକେ ଯାଚିଲେ, ସମସ୍ତେ ଟିକେ ଟିକେ ଯାଚି ଦେଉଛନ୍ତି ମୋତେ। ଆଉ ମୁଁ ଖାଇନି, ପୂଜା ଚାଲିଥିଲା ତ ସେଥିପାଇଁ। ଆଉ ଏଠି ସମସ୍ତେ ବସିକି ଖାଉଛୁ। ଏଇ ତାଙ୍କୁ ପଚାରିକି ଦେ, ପଚାରିକି ଦେ। ଏଇଟା ଇଏ ମୋବାଇଲ ଲାଇଟ୍ ଲଗେଇକି ଖିଆ ହଉଛି। କେତେଟା ପୁରୀ?
ଘର ପୁରୀ ଭଳିଆ ହବନି।
ପୁରା ପରିଷ୍କାର, ପୁରା ଗୋରା ଚିକୁଚିକିଆ ଦେଖାଯାଉଛି।
ଗୋରା ନହେଲେ ତମ ଅଧିକା କରିଦବ।
ମୋ ବାବୁନଟା କିଛି ଖାଇନି, କେତେ କାମ କରିଛି, କିଛି ଖାଇନି। ସମସ୍ତେ ଖାଲି ମମି ପୁରା ସକାଳୁ କାମ କରି କରି ଥକି ଯାଇଛନ୍ତି, କେମିତି ଦେଖାଯାଉଛନ୍ତି। ଆଉ ଇଏ କୋଉଠି ଲୁଚିକି ଥିଲେ, ଆସିଲେ ଖାଲି ଭୋଗ ବାଣ୍ଟି ଦେଇକି ପଳେଇ ଆଇଲେ।
ବାଣ୍ଟିଲା ବେଳକୁ ତ ଆସିଲେ।
ଦି ଜଣ ଯାକ ଯାଇଥିଲେ ଆଉ ବାଣ୍ଟିଲା।
ଭୋଗ ତ ବାଣ୍ଟିଲା ବେଳକୁ ଆସିଲା ନାହିଁ। ସେଇଟା ସବୁଠୁ ବଡ କାମ।
ହଁ, ବୁଲି ଗାଁ ବୁଲିବାକୁ ଯାଇଥିଲ, ବୁଲି ବୁଲିକା ବାଣ୍ଟି ଗାଁ ଦେଖି ଦେଖିକି ଆସିଲ।
ଗରମଟା ହଉଛି, ଗାଁ ବୁଲିଲି।
ଏପଟେ ଆମ ଛୁଆମାନେ ସବୁ ବସିଛନ୍ତି, ଅପେକ୍ଷା କରିଛନ୍ତି ଡିଜେ ବଜେଇକି ଆସିଲେ ଦେଖିବାକୁ ଯିବେ ବୋଲି। ସଭା ବଡ଼, ସଭା ସାନ। ଆଉ ଅଛନ୍ତି ସବୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଅଛନ୍ତି, କିନ୍ତୁ ଏ ଦୁଇ ଜଣ ଏଇନା ଆଉ ପାଖରେ ଅଛନ୍ତି ମୋର। ଆଉ ତ ଆଜି ତ ମାନେ ଖାଇବା ପିଇବା ସବୁ ସରିଲା, ପୂଜା ଭଲସେ ପୁରା ପୂଜା ହେଲା, ଭଲ ଲାଗିଲା ପୂଜା। ଆଉ ସମସ୍ତେ ଆସିକି ଏକାଠି ହେଇଥିଲେ, ବହୁତ ହି ବଢ଼ିଆ ଲାଗିଲା, ହଁ, ମଜା ବି ହେଲା।
ସାରା ମଜା ବି ହେଲା।
ମାନେ ପୁଣି ପଳେଇଲେ, କ'ଣ ଆସୁଥିଲା ହଁ, ରଜ ବାଟାଇବାକୁ ଯାଇଥିଲେ, ଯାଇକି ପୁଣି ଆସିଲେ, ଚାଲିଲା ତାଙ୍କର।
ରଜ ବାଟୁଆ।
ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ତ ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ?
ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଜମା ଭୁଲିବନି।
ହଁ, ସେଇଟା ନିହାତି ଦରକାର। ତ ରହିଲି, ନମସ୍କାର।